ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୁଁ ମିନି ବ୍ଲଗ୍ରେ ସ୍ୱାଗତ କରୁଛି ଏବଂ ଆଜି ହେଉଛି ସେପ୍ଟେମ୍ବର 14 ତାରିଖ 2025 ମସିହା, ଯେଉଁଟା ସଣ୍ଡେ ଅଛି। ତେଣୁକରି ଆଜି ଆମର ଏଇ ଦୁଇ ଜଣ ସାର୍ଙ୍କର ଫେୟାରୱେଲ୍ ମିଟିଂ ରଖିଛୁ ଏବଂ କୌଣସି କାରଣବଶତଃ ଆଗ ମାସେ ଆଗରୁ ଦେବା କଥା, କିନ୍ତୁ କୌଣସି କାରଣବଶତଃ ଆମେ ଦେଇପାରିନଥିଲୁ, ଯେଉଁଟା ଆଜି ସେଦିନ ଆସିଯାଇଛି। ଏବଂ ଦେଖନ୍ତୁ, ସାର୍ମାନଙ୍କର ଜନ୍ମ ଅଛି ତ, ଆମମାନଙ୍କର ଜନ୍ମ ଅଛି ତ ମୃତ୍ୟୁ ସୁନିଶ୍ଚିତ। ଆମେ ଯେହେତୁ ଚାକିରିରେ ବା ଯେକୌଣସି କ୍ଷେତ୍ରରେ ଜଏନ୍ କରିଛନ୍ତି, ତେଣୁ ତା ରିଟାୟାରମେଣ୍ଟ ସୁନିଶ୍ଚିତ। ତେଣୁ ଏହା ବିଧିର ବିଧାନ, ଏହାକୁ ଆମେ ସ୍ୱୀକାର କରିବା। ଏବଂ ଦେଖନ୍ତୁ, ସମସ୍ତ ବରିଷ୍ଠ ଶିକ୍ଷକ ସାର୍ମାନେ ଏବଂ ABO sir ଏବଂ ଆମର ପ୍ରଧାନ ଶିକ୍ଷକ ସାର୍, ଯିଏକି ଆମର ରିଟାୟାରମେଣ୍ଟ ହେବେ ସିଏ, ଆଉ ଜଣେ ମଧ୍ୟ ସାର୍, ଦୁଇ ଜଣ ସାର୍ ଏବଂ ଆମର ବିଭିନ୍ନ ଆମ କ୍ଲଷ୍ଟରର ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। ଏବଂ ସଭାଟି ଦୁଃଖଦାୟକ ଥିଲେ ମଧ୍ୟ ଏହାକୁ ଆମେ ସ୍ୱୀକାର କରିବା, ମାନିନେବା। ଏବଂ ସାର୍ଙ୍କର ପର୍ସନାଲିଟି, ବ୍ୟକ୍ତିତ୍ୱ କହିଲେ ଭାଷାରେ କମ୍ ପଡ଼ିବ। ସେ ବହୁତ ନମନୀୟ ଏବଂ ଧୈର୍ଯ୍ୟବାନ। ଶାନ୍ତି ଶୃଙ୍ଖଳାରେ ତାଙ୍କର 60 ବର୍ଷର ଚାକିରି କାଳ ମଧ୍ୟରେ ଆରାମସେ କଟେଇ ଦେଲେ। ଏବଂ ଏଇ ସାର୍ ମଧ୍ୟ, ଆମର ଦୁଇ ଜଣ ସାର୍ ସେଠି ଧଳା କଲର୍ ଯେଉଁ ପୋଷାକ ପିନ୍ଧିଛନ୍ତି, ସେ ମଧ୍ୟ ଆମର ଜଣେ ସାର୍, ଯେହେତୁ ପ୍ରାଇମେରୀର, ସେ ମଧ୍ୟ ବହୁତ ବଢ଼ିଆ ହସ ଖୁସିରେ ଯାହାକୁ ଭେଟେଇଲେ ମଧ୍ୟ ହସି ଦିଅନ୍ତି, କଥା କହନ୍ତି, ବହୁତ ଧୈର୍ଯ୍ୟବାନ। ଯେଉଁଟାକି କହନ୍ତି, ତାଙ୍କଠୁ ଆମେ ଯଦି ଶିଖିବୁ ତାହେଲେ ଏଇ ଗୁଣ ଦୁଇଟି, ଧୈର୍ଯ୍ୟବାନ ଏବଂ ଡିସିପ୍ଲିନ୍ ଏବଂ ସମୟାନୁବର୍ତ୍ତିତା, ଏ ତିନୋଟି ଜିନିଷକୁ ବହୁତ ମନେ କରେ। ଏବଂ କ'ଣ କହିବି, ସାର୍ଙ୍କର ଅବସରକାଳୀନ ସମୟଟି ବା ଚଲାପଥ କୁସୁମିତ ହେଉ, ସେ ତାଙ୍କର ସୁସ୍ଥ ନିରୋଗ ଜୀବନଯାପନ ବିତାଅନ୍ତୁ, ମୁଁ ଭଗବାନଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି। ଏବଂ ସାର୍ଙ୍କର ଭାଷଣ ମଧ୍ୟ ଆଜି ଶୁଣିଲି, ସାର୍ଙ୍କର କେତେ ବଢ଼ିଆ, ମାନେ ତାଙ୍କ ଡେଟ୍ ୱାଇଜ୍ କେବେ କେଉଁ ସ୍କୁଲରେ ଜଏନ୍ କଲେ, କେଉଁ ସ୍କୁଲରେ କ'ଣ ହେଲା, ସବୁ ଡେଟ୍ ୱାଇଜ୍ ପୁରା ମନେ ରଖିଛନ୍ତି, ଯେଉଁଟାକି ମୁଁ ଶୁଣିକି ଭାବବିହ୍ୱଳ ହେଇଗଲି। ଏବଂ ଆଉ ମଧ୍ୟ ସାର୍ ଜଣେ ପୁରା ଇମୋସନାଲି କାନ୍ଦି ପକେଇଲେ, ମାନେ ମାହୋଲଟା କେମିତି ଗୋଟେ ଇମୋସନାଲ୍ ହେଇଗଲା। ଏତେ ମାନେ ଆଜି ଏଇ ଦିନଟି ସମସ୍ତଙ୍କର ଭାଗ୍ୟରେ ଆସିବ। ଏବଂ ଶେଷରେ ଆମେ ମାନପତ୍ର ଏବଂ କିଛି ଗିଫ୍ଟ ଉପହାର ଦେଇ ସାର୍ଙ୍କୁ ବିଦାୟ ଦେଇଥିଲୁ। ଏବଂ ସାର୍, ଆପଣଙ୍କୁ ଅନ୍ୟ ସମୟରେ ଦେଖିଲେ ବି ନିଜର ଷ୍ଟାଫ୍, ନିଜର ସହକର୍ମୀ ଭାବରେ ଆମକୁ ସେଇଭଳି ପୂର୍ବ ଭଳି ସମ୍ମାନ ଏବଂ ଦେବେ, ସ୍ନେହ କରିବେ ଏବଂ ତାଙ୍କର କିଛି ଗୁଣ ଆମେ ନିହାତି ଗ୍ରହଣ କରିବୁ।
ନିଜକୁ ପ୍ରତିଫଳନ ମଧ୍ୟ ଆପଣଙ୍କର ମହାନତା
ଏବଂ ଏଇ ମୁହୂର୍ତ୍ତଟି ଆମେ କେବେ ହେଲେ ଭୁଲି ପାରିବୁ ନାହିଁ।
ଜଣେ ଆଦର୍ଶ
ଏବଂ ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏତିକିରେ ମୁଁ ରହୁଛି। ଜୟ ଜଗନ୍ନାଥ।